ରାସନ କାର୍ଡକୁ ନେଇ ବଡ଼ ଅପଡେଟ୍। କେବଳ ଏହି ସମୟରେ ମିଳିବ ରାସନ। ବଡ଼ ଘୋଷଣା କଲେ ରାଜ୍ୟ ସରକାର। ରାସନ କାର୍ଡକୁ ନେଇ କ'ଣ ରହିଛି ଆଜିକା ଡେଟ୍ରେ ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ କହିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟିକୁ ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯଦି ଫେସବୁକ୍ର ଭିଡ଼ିଓଟିକୁ ଦେଖୁଥାନ୍ତି, ଫଲୋ ନିଶ୍ଚୟ କରିଦେବେ। ତ ଚାଲନ୍ତୁ, ଆଜିକା ଡେଟ୍ରେ ରାସନ କାର୍ଡ ହିତାଧିକାରୀମାନଙ୍କ ପାଇଁ କ'ଣ ରହିଛି ରାଜ୍ୟ ସରକାରଙ୍କ ତରଫରୁ ନୂଆ ଘୋଷଣା। ବଦଳିଲା ରାସନ ସାମଗ୍ରୀ ବଣ୍ଟନ ନିୟମ। ଏଣିକି ଦିନର ଏହି ସମୟରେ ହିଁ ମିଳିବ ମାଗଣା ରାସନ। ଖରାକୁ ଦେଖି ବଦଳିଲା ରାସନ କାର୍ଡ ବଣ୍ଟନର ସମୟ। ସକାଳ 7ରୁ 10 ଏବଂ ଅପରାହ୍ନ 5ରୁ ରାତି 8 ଯାଏଁ ବଣ୍ଟାଯିବ ରାସନ ସାମଗ୍ରୀ। ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ଯୋଗାଣ ବିଭାଗ। କେନ୍ଦ୍ରରେ ସେଡ୍ ସହ ପାଣି ବ୍ୟବସ୍ଥା ପାଇଁ ପରାମର୍ଶ। ଗ୍ରୀଷ୍ମ ପ୍ରବାହକୁ ଦେଖି ବଦଳିଲା ରାସନ ସାମଗ୍ରୀ ବଣ୍ଟନର ସମୟ। ସକାଳ 7ରୁ 10 ଓ ସନ୍ଧ୍ୟା 5ରୁ 8 ଯାଏଁ ସାମଗ୍ରୀ ବଣ୍ଟାଯିବ। ଖରା ଦାଉରୁ ରକ୍ଷା ପାଇବା ପାଇଁ ବ୍ୟବସ୍ଥା କରିବାକୁ ପରାମର୍ଶ ଦିଆଯାଇଛି। ସରକାରୀ ସୁଲଭ ମୂଲ୍ୟ ଦୋକାନରେ ଅସ୍ଥାୟୀ ଆଶ୍ରୟସ୍ଥଳୀ, ପାନୀୟ ଜଳ, ORS ମଜବୁତ ରଖିବାକୁ ପରାମର୍ଶ। ଚାଉଳ ଉଠାଣ ଓ ବିତରଣ କେନ୍ଦ୍ରରେ ଏସବୁ ବ୍ୟବସ୍ଥା ହେବା ଆବଶ୍ୟକ। ସୂଚନାପତ୍ର ବଣ୍ଟନ ଓ ପୋଷ୍ଟର ଲଗାଇବାକୁ ପରାମର୍ଶ ଦିଆଯାଇଛି। ସେପଟେ ରୋଜଗାର କମ୍ ଥିବା ଲୋକଙ୍କ ରାସନ କାର୍ଡ କଟିବନି, କେବଳ ବଡ଼ ଚାକିରି କରିଥିବା ଲୋକଙ୍କ କାର୍ଡ କଟିବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ ଆହୁରି କହିଛନ୍ତି ଯେ 20 ମାର୍ଚ୍ଚ ସୁଦ୍ଧା 3,01,92,327 ଜଣ ସଫଳ ଭାବେ eKYC କରିଛନ୍ତି। ରାଜ୍ୟ ବାହାରେ କାମ କରୁଥିବା 1,39,493 ଜଣ eKYC କରିଛନ୍ତି। ବର୍ତ୍ତମାନ ସୁଦ୍ଧା 91% ଲୋକଙ୍କ eKYC ଯାଞ୍ଚ ସରିଛି। 4,31,846 ଜଣ ମୃତ ବା ଭୂତ ହିତାଧିକାରୀଙ୍କୁ କଟାଯାଇଛି। ଗ୍ରାମାଞ୍ଚଳରେ 10,000 ଏବଂ ସହରାଞ୍ଚଳରେ 15,000 ଟଙ୍କା ପାଉଥିବା ଲୋକଙ୍କ ରାସନ କାର୍ଡ ମିଳିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଦେଖନ୍ତୁ, ଯେଉଁମାନେ ଗ୍ରାମାଞ୍ଚଳରେ ମାସକୁ 10,000 ଟଙ୍କା ରୋଜଗାର କରୁଛନ୍ତି ଏବଂ ସହରାଞ୍ଚଳରେ 15,000 ଟଙ୍କା ରୋଜଗାର କରୁଛନ୍ତି, ସେମାନଙ୍କୁ ରାସନ କାର୍ଡ ମିଳିବ ନାହିଁ ବୋଲି ମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି।